ଗୋଟେ ଭାରି ସୁନ୍ଦର ସିନେମାଟିଏ ଫାଲଗୁନ ଚୈତ୍ର। ଏବଂ ଆଜି ସବୁଠୁ ଆନନ୍ଦର କଥା, ଆମେ ଏତେ ଦିନ ଧରି ପରିଶ୍ରମ ଯେଉଁ କରିଥିଲୁ ତା'ର ଫଳ ଆଜି ପ୍ରକାଶିତ ହେଉଛି। ଦର୍ଶକମାନେ କେଉଁଭଳି ଭାବରେ ଏଇ ଫିଲ୍ମକୁ ଗ୍ରହଣ କରୁଛନ୍ତି ସେଇଟା ଦେଖିବା କଥା। ଆଉ ଆଶା କରିବି ଓଡ଼ିଶା ଲୋକମାନେ ଆମମାନଙ୍କୁ ସେତିକି ଭଲ ପାଇବା ଦେବେ, ସ୍ନେହ ଦେବେ। ସିନେମା ଦେଖନ୍ତୁ ଆସିକି, ତାପରେ ମତ ଦିଅନ୍ତୁ। କେବଳ ଏଇଆ ନୁହଁ ଯେ ସିନେମା ଦେଖି ସାରି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଯଦି କିଛି ପଜିଟିଭ୍ ଭାବରେ ଆପଣମାନେ ସମାଲୋଚନା ବି କରିବାକୁ ଚାହୁଁଛନ୍ତି, ତା ବି ଆମେମାନେ ଗ୍ରହଣ କରିବାକୁ ରାଜି ଅଛୁ। କେବଳ ଆସନ୍ତୁ, ଆସିକି ସିନେମା ଦେଖନ୍ତୁ। ଫାଲଗୁନ ଚୈତ୍ର ଓଡ଼ିଆ କ୍ୟାଲେଣ୍ଡରର ଦୁଇଟି ମାସ, ବସନ୍ତର ଦୁଇଟି ମାସ, ଯେଉଁଟାକି ବହୁତ ଲୋକ ଜାଣିନଥିବେ। ଏବେର ପ୍ରଜନ୍ମ ଯେଉଁମାନେ, ସେମାନେ ପ୍ରାୟତଃ ଓଡ଼ିଆ ମାସ କହିଲେ ଜାଣନ୍ତିନି। ଏଇଥିରୁ ହିଁ ଜାଣି ହେଉଛି ଯେ ଓଡ଼ିଆ ଛୁଙ୍କ କେଉଁଭଳି ଭାବରେ, ଓଡ଼ିଶାର ଆମ ନିଜର ପାଣି ପବନର ଛୁଙ୍କ କେଉଁଭଳି ଭାବରେ ସିନେମାରେ ଦିଆହେଇଛି। ଆଉ ଏଇ ଦୁଇଟି ମାସ ବହୁତ ଅର୍ଥ ବହନ କରୁଛି ଏ ସିନେମାରେ। ଫାଲଗୁନ ଚୈତ୍ର ଘଟଣା ପ୍ରବାହିତ ହେଉଛି ଫାଲଗୁନ ଚୈତ୍ରରେ। ଫାଲଗୁନ ଚୈତ୍ର ଅର୍ଥ ଦେଉଛି ପ୍ରେମର ଏବଂ ଫାଲଗୁନ ଚୈତ୍ର ଜଣାଉଛି ଆମ ଓଡ଼ିଶାର କଥା। ମୁଁ ଏଥିରେ ନାୟିକାଙ୍କର ମାଆର ଭୂମିକାରେ ଅଭିନୟ କରୁଛି, ଯିଏ ଘରଠାରୁ, ମାନେ ତାଙ୍କର ସ୍ୱାମୀ ନାହାନ୍ତି, ତ ଘରଠାରୁ ବାହାରେ ରହିକି ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଭଳିଆ ଗୋଟେ ଚରିତ୍ର। ଦର୍ଶକ ଦେଖନ୍ତୁ, ଦେଖି କେମିତି ଲାଗୁଛି କୁହନ୍ତୁ।